ନାହିଁ। ଏ ମନ୍ଦିର ନାମରେ ଦଳିତଙ୍କ ଘର ଭଙ୍ଗା ଚଳିବ ନାହିଁ। ବରଗଡ଼ ପୋଲିସ ଶରମ କରୋ। ବରଗଡ଼ ପୋଲିସ ହୋଶ ମେ ଆଓ।
ମୁଇଁ କାଠି ଧରିଛେ।
ପ୍ରୋଗ୍ରେସ ନାଇଁ ଆମକେ କେତେଟା
କାଲିକୁ ମର୍ଡର କେସ୍ର ବି କୁହନ୍ତୁ, ସାଙ୍କସିଟି ରହିବ।
ନାଇଁ, ସାଙ୍କସିଟି ନାଇଁ। ଏଟା ଦେଖୁন, ଏବେ ଦଙ୍ଗା ହେଲା ବେଲେ କିଏ ଦାୟୀ ହେବା ଆଜ୍ଞା?
ମଇଳା
କେସ୍ର ଆଶ୍ୱାସନା ତ ଦେଇପାରିବେ।
ସେଟା ଅଲଗା କଥା, ଆପଣ କେସ୍ର ପ୍ରୋଗ୍ରେସଟା ଡିସ୍କସନ କରବା ସେଟା
ହଁ, ନାଇଁ, ସେ କହୁଛନ୍ ଆମେ କାଏଁ ଯେ BDO। My point is that why the BDO register the case, why not the police? If the SDPO is there, if the SDPO is the IO of SC ST Act, then why he should not register the case if the houses of the people?
Me to call for discussion of progress of
Yeah, please, please. Of course possible. Of course possible. Right to information is there.
You ask.
No, it is in written form. We have the each right to know what is the progress in our case publicly, because you force us to come to this place. We are not interested to come to this place. There is the negligence of the people. In the part of negligence from the people, there is no accountability from your side. That's why you have come here. Could you please, please? No. Thing is that right now, if you are here, we are coming from 200 kilometers, then we have the right to know what is the progress of the case. You please call him. I just want to discuss about the matter. They must, nahi, accountability ଅଛି sir. Accountability ଅଛି। ନାଇଁ, ଗୋଟେ କଥା ଶୁଣୁন ଆଜ୍ଞା, ଶୁଣନ୍ତୁ ଆଜ୍ଞା। This is for public consumption. ଶୁଣୁন ଆଜ୍ଞା, ଶୁଣୁন, ନାଇଁ, ଏଇଟା ପବ୍ଲିକ କନଜମ୍ପସନ ପାଇଁ ଅଛି।
ଡିଷ୍ଟ୍ରିକ୍ଟ ଲାଠୋର, ଆମର ଗୋଟେ ସଂଗଠନ ଅଛି LDA, ତାର ଫାଉଣ୍ଡର ଅଛି।
ଆଜି ଯେନ୍ ଏସ୍ପି ଅଫିସ ଘେରାଉ କରୁଛନ୍, କାଣା ଉଦ୍ଦେଶ୍ୟ?
ଏସ୍ପି ଅଫିସ ଘେରାଉ କରବାର ମୁଖ୍ୟ କାରଣ ଦୁଇଟା ଅଛି ଯେ ଭଡ଼ିଗାଁ ଅଛି ବଟଲି ପାଖେ ଗୋଟେ, ସେନେ ହାରାହାରି 3-4 ମାସ ହେଇଗଲା ଦଳିତମାନକେ ବାସନ୍ଦ କରିକି ରଖି ଦିଆହେଇଛେ। ସେନେ ପୋଲିସ ପ୍ରଶାସନ ଆଗେ କିଛି କାମ କଲେ ଆର୍ ଏବେ ତକ ସେମାନେ ବାସନ୍ଦ ହେଇକରି ଅଛନ୍, ତାଙ୍କର ସମସ୍ୟା ସମାଧାନ ନାଇଁ ହେବା। ତେଣୁ ସେ ଲୋକମାନଙ୍କର କେନ୍ତା ସମସ୍ୟା ସମାଧାନ ହେବା, ସେମାନେ କେନ୍ତା ତାଙ୍କର ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ନାଇଁ ହେବା, ତେଣୁକୁ ପହଲା ଆସିଛୁଁ। 2 ନମ୍ବର ଜିନିଷ ହଉଛେ ଯେ ଏଇ 28 ତାରିଖରେ ରିସେଣ୍ଟଲି ଗୋଟେ କମ୍ୟୁନିଟି ହଲ୍, 40 ବର୍ଷର ଗୋଟେ କମ୍ୟୁନିଟି ହଲ୍ ଅଛେ ଆମର ଆମପାଲି ଅମଲିପାଲି ବୋଲି ଗୋଟେ ଗାଁ ଅଛେ ଅତାବିରା ପାଖେ, ସେ ଜାଗାରେ କମ୍ୟୁନିଟି ସେଣ୍ଟରକେ ଭାଙ୍ଗି ଦିଆହେଇଛି, ରାତି ବେଲା ଯାଇକରି ଭାଙ୍ଗି ଦିଆହେଇଛି। ଆର୍ ସେନେ ମନ୍ଦିର ବନାଇବା ପାଇଁ ପ୍ରୟାସ କରାହେଉଛି। କମ୍ୟୁନିଟି ସେଣ୍ଟର, ଦଳିତମାନଙ୍କର କମ୍ୟୁନିଟି ସେଣ୍ଟର। ଆମେ ଏଇଟା ପ୍ରଶ୍ନ କରବାକେ ଆସିଛୁଁ ଯେ ଦଳିତମାନଙ୍କର କମ୍ୟୁନିଟି ସେଣ୍ଟର ଭାଙ୍ଗିକରି ମନ୍ଦିର କାଁ ଯେ ବନା ହେବାର, ପୁଲିସ ପ୍ରଶାସନ କାଁ ଯେ ଆକ୍ସନ୍ ନେବା? ଏବେ ତକ ଜିରୋ ଆକ୍ସନ୍ ଅଛେ, କାହାକେ ଆରେଷ୍ଟ ନି ହେବାର। ତେଣୁକରି ଆମେ ଏଇ ଜାଗାକେ ଆସିଛୁଁ ଯେ ଅମଲିପାଲି ଆର୍ ଭଡ଼ିଗାଁ ଦଳିତ ଅତ୍ୟାଚାରକେ କମ୍ କରିବା ପାଇଁ, ଦଳିତ ମାନକେ ସୁରକ୍ଷା ଦେବା ପାଇଁ ଆଜି ଆସିଛୁ।
କାଣା ଲାଗୁଛି କାଁ ପୁଲିସ ଆକ୍ସନ୍ ନେବାର?
ପୋଲିସ ଆକ୍ସନ୍ ନେବା କେନେ ନା କେନେ ରାଜନୀତିକ ଚାପରେ ଅଛନ୍, ରାଜନୀତିରେ ସେମାନେ ପିସି ହଉଛନ୍ ଆମେ ଯେନ୍ଟା ଭାବୁଛୁଁ, କିମ୍ବା ତାଙ୍କର ପକେଟ୍ କେନେ ଗରମ କରାହଉଥିବା। ଦୁଇଟା କାରଣ ଥିବା। ଲକେ ଇମ୍ପ୍ଲିମେଣ୍ଟ ସେତ୍କି ବେଲା ନି ହୁଏ ଯେତେବେଳେ ଲୋକ ପ୍ରେସରରେ ରହେସି, କନଷ୍ଟିଟ୍ୟୁସନ୍କେ ଲାଗୁ ନି କରାଯାଏ। ତେଣୁ ଇନେ କେନେ ନା କେନେ ପକେଟ୍ ହାତର ତାଙ୍କର ପକେଟ୍ ଗରମ ହେଇଥିବା, କିନ୍ତୁ ରାଜନୈତିକ ଚାପରେ ଥିବେ, ତେଣୁକରି ପୋଲିସ ଆକ୍ସନ୍ ନେଇ ନେବା।
କାଣା ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ଏଇଟା ଅଛେ ଯେ ଅମଲିପାଲି ଗାଁରେ ଯେନ୍ ଲୋକମାନେ ଘର ଭାଙ୍ଗିଛନ୍ ସେ ଲୋକମାନକେ ଇମିଡ଼ିଏଟ୍ ଆରେଷ୍ଟ ହଉ। ଅମଲିପାଲି ଗାଁରେ କମ୍ୟୁନିଟି ହଲ୍ ପାଇଁ 20 ଲକ୍ଷ ଟଙ୍କା ଦିଆଯାଉ। ଯେନ୍ ଭଡ଼ିଗାଁ ଅଛେ, ଯେନ୍ ସାମାଜିକ ବାସନ୍ଦ ଅଛନ୍, ସେମାନଙ୍କର କମ୍ପେନସେସନ୍ ଦେବାର ସାଙ୍ଗେ ସାଙ୍ଗେ ସାମାଜିକ ବାସନ୍ଦ ଦୂର କରି କରି ତାଙ୍କର ହ୍ୟୁମାନ୍ ରାଇଟ୍ସ ଆର୍ ତାଙ୍କର ଯେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛେ ଲ ଅଫ୍ the land ହିସାବରେ ଲାଗୁ ହଉ ଆର୍ ସିଟିଜନ୍ର ସେମାନଙ୍କର ଦର୍ଜା ମିଳୁ।
କାଣା ଆଗାମୀ ଦିନରେ କାଣା ପଦକ୍ଷେପ?
ଆଗାମୀ ଦିନରେ ଆମେ ଆଇଜି ଅଫିସ୍ ଘେରାଉ କରବାର ମୁଡ୍ ବନେଇଛୁଁ, ଯେହେତୁ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛେ। ଏସ୍ପି ଆଜ୍ଞା ଆମେ ଥରେ ଦେଖା କରି ସାରିଛେ, ଆଜି ଫେର୍ ଥରେ ଆଇଛୁଁ। ନେଇ ହେଲା ବେଲେ ସମ୍ବଲପୁର ଘେରାଉ କର୍ମା, ଜୋରଦାର ଆନ୍ଦୋଳନ ହେବା।
ଅଲ୍ ଓଭର ଓଡ଼ିଶାରୁ ଲୋକ ଆସିବେ।
2 ନମ୍ବର ଜିନିଷ, ଅମଲିପାଲି ଗୋଟେ ଅତାବିରା ପାଖେ
ମୋ ନାଁ ରମଣୀ ଦନ୍ତା, କୋଶଲ ସେନାରୀ।
କାଁ ଲାଗି ଘେରାଉ ଯେନ୍ କରୁଛନ୍ ଆପଣ?
ଅମଲିପାଲି ଗୋଟେ ଗାଁ ଅଛି, ସେ ଜାଗାରେ କୌଣସି ପ୍ରକାର ନ୍ୟାୟ ନାଇଁ ମିଲବାର।
ଆଜି ଘେରାଉ କରାହେଇଛେ ଏଥିର୍ ଲାଗି କି ଯେ SDPO ମନମାଫି କାମ କରୁଛନ୍, ଯେନ୍ଟାକି ଦଲିତମାନଙ୍କର ଘର ଭଙ୍ଗା ହେଇଛେ, ସେ ତାର ଉପରେ କିଛି ଆକ୍ସନ୍ ନାଇଁ ନେବାର୍, ସେଥିର୍ ଲାଗି ଆଜି SP office ଘେରାଉ କରାହେଇଛେ।
ସେখাନେ ଲୋକମାନଙ୍କର ମାନେ କମ୍ୟୁନିଟି ହଲ୍, କମ୍ୟୁନିଟି ହଲ୍ ଭାଙ୍ଗିକି ତାଙ୍କର ମାଷ୍ଟର ପ୍ଲାନ୍ ପ୍ରୟାସ କରାହେଉଛି। ଆମେ ଭରପୁର ସହଯୋଗିତା କରୁଛୁ, କିନ୍ତୁ ସେନେ ପୋଲିସ ପ୍ରଶାସନର ଆକ୍ସନ୍ ଜିରୋ ଅଛି।
ତାର୍ ସାଙ୍ଗେ ସାଙ୍ଗେ ମୁଇଁ ସେ SDPO ଆଜ୍ଞା ପଦାର ବିନ୍ଦୁ ତ୍ରିପାଠୀ କି ପୁରୋହିତ ଯେ ସେ ତାକୁ ମୁଇଁ କହିଦେଉଛେଁ ଏଇଟା ଯେ ସେମାନେ ଯଦି ଗୋଟେ ରାଜନୀତିକ ପାର୍ଟି ମେନ୍ କରି ଅତାବିରା ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ ଟାଣୁଆ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆର ଦଲାଲଗିରି ଯଦି କରବାର୍ ଅଛେ, ତ ଆପଣ SDPO କାମ ଛାଡ଼ିକରି ତାଙ୍କର ଘରେ ପର୍ସନାଲ୍ ସେକ୍ରେଟାରୀ ନା ହେଲେ ଆପଣ ସେ ତାଙ୍କର ସାଙ୍ଗେ ରହା ବୁଲା କରୁନ୍।
ତେଣୁ ଆମର ଦାବି ଏଇଟା ଅଛି ଯେ ଅମଲିପାଲି ଗାଁର ଯେନ୍ କମ୍ୟୁନିଟି ହଲ୍ ଭାଙ୍ଗିଛନ୍, ସବୁ ଆକ୍ୟୁଜକୁ ଆରେଷ୍ଟ କରାଯାଉ। 2 ନମ୍ବର ଜିନିଷ, ଅମଲିପାଲି କମ୍ୟୁନିଟି ହଲ୍ ପାଇଁ 20 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଉ। 3 ନମ୍ବର ଜିନିଷ, ଭଟିଗାଁରେ ସାମାଜିକ ବାସନ୍ଦିଆ ଦୂର କରିକି ସେମାନେ ଏବେ ପୋଲିସ ପ୍ରଶାସନ ଦେଖୁଛନ୍, ଯେନ୍ ଆଇଓ ଅଛନ୍, ସେ ଆଇଓର ଦେଖା କରୁଛନ୍ ଯେ ସେ ଲୁଟି କରି ଦଉଛନ୍, ସେମାନେ ସରମ ଲାଗୁଛି।
ଦୁଇ ନମ୍ବର କଥା ଏଇଟା ହେଲା, ଇ ପଦାର ବିନ୍ଦୁ ଯେନ୍ SDPO ଅଛନ୍, ଏଇଟା ତାକର୍ ଲାଗି ବୋଲିକରି ତିନି ଥର ହେଲାନ ଭିନ୍ ଭିନ୍ କେସ୍ରେ।
ପ୍ରଶାସନକେ କାଁ ସେମାନେ ଲୋକମାନେ କାଁ ବୋଲି ଜବାବ ଦେବେ? ଏବେ ଆମେ ପ୍ରଶାସନ ଏସପି ଭେଟବୁ, ଏସପି କାଣା କହୁଛନ୍ ତାଙ୍କର ଆମେ
ଆଉ ଇତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କେସ୍ ଥିଲା ଆଜ୍ଞା, ଯେନ୍ଟାକି ମୁଇଁ ବିଗତ ଦିନରେ ମୁଇଁ ଗୋଟେ କେନ୍ସି କାମ ନାଇଁ କରି, ସେ କାମରେ ଏଟ୍ରୋସିଟି ଲଗେଇକରି ଜବରଦସ୍ତି ମୋତେ ଜେଲ୍ ପଠାଗଲା।
ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ, ଏଇଟା ତ ବିଗିନିଂ। ଆମେ ଆଇଡିଓ ଅଫିସ ଦରକାର ପଡ଼ିଲେ ଆମେ ଘେରାଉ କରମୁ।
ଠିକ୍ ଅଛେ, ତାଙ୍କର ଆଇନ ଅଛେ, ସେମାନେ ପଠାଲେ, ଆମେ ସେଟାକେ ଆକ୍ସେପ୍ଟ କଲୁ।
ଆମ ସଂଗଠନ ଅଲରେଡ଼ି ଆସେମ୍ବଲି ଘେରାଉ କରି ସାରିଲାନ, ତେଣୁ ଜୋରଦାର ଆମେ ଡିସିପି ଅଫିସ ଘେରାଉ କରମୁ।
କିନ୍ତୁ ଇତାକରଟା 5 ଦିନ ହେଲା ପରେ ବି, ଏଟ୍ରୋସିଟି କେସ୍ ଲାଗଲା ପରେ ବି, ଯେହେତୁ ଆଇଓ ଅଛନ୍ ପଦାର ବିନ୍ଦୁ ତ୍ରିପାଠୀ, ସେ ଆଜ୍ଞା କିଛି ଆକ୍ସନ୍ ନାଇଁ ନେବାର୍। କାଏଁଥିର୍ ଲାଗି? ସେମାନଙ୍କୁ ଯଦି ଚାଟୁକାରିତା ଦଲାଲଗିରି କରବାର ଅଛେ, I request ସେ ଆଜ୍ଞାକୁ ଯେ ପ୍ଲିଜ୍ ପୁଲିସ ଚାକିରି ଛାଡ଼ି ଦଉନ୍, ପର୍ସନାଲ୍ PSO ରହୁନ୍, ଭଲ୍ ପଇସା ବି କମାବେ, ଭଲ୍ ରାଜନୀତି ବି ଶିଖବେ, ହେତ୍କି କହୁଛେଁ।